କୁଶଭଦ୍ରା ବଞ୍ଚା ଅଭିଯାନର ନେତୃମଣ୍ଡଳୀ ଭୁବନେଶ୍ୱର ସ୍ଥିତ ପ୍ରାଚୀ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ସୋମବାର ଦିନ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ ଗତ ସେପ୍ଟେମ୍ବର ମାସରେ ଅଭିଯାନ ତରଫରୁ ରାଜ୍ୟ ସରକାରଙ୍କୁ ପ୍ରଦତ୍ତ ଦାବିପତ୍ର ସମ୍ପର୍କରେ ଅବଗତ କରାଇଥିଲେ। କୁଶଭଦ୍ରାକୁ ଚିରସ୍ରୋତା କରାଇବା ଲାଗି ସରକାରୀ ପ୍ରକ୍ରିୟାର ଅଗ୍ରଗତି, ଉପରମୁଣ୍ଡ ବାଲିଅନ୍ତାଠାରେ ନଦୀଶଯ୍ୟା ଖନନ କାର୍ଯ୍ୟ କେବେ କରାଯିବ, ରାମଚନ୍ଦ୍ରପୁରଠାରେ ନିର୍ମାଣାଧୀନ ବ୍ୟାରେଜର ସ୍ଥିତି ତଥା ପ୍ରକଳ୍ପ କେବେ ପୂର୍ଣ୍ଣାଙ୍ଗ ହେବା ଭଳି ପ୍ରସଙ୍ଗରେ ଅଧିକ୍ଷଣ ଯନ୍ତ୍ରୀଙ୍କ ସହିତ ବିସ୍ତୃତ ଆଲୋଚନା ହୋଇଥିଲା। କୁଶଭଦ୍ରା ବଞ୍ଚା ଅଭିଯାନ ଆବାହକ ଆଦର୍ଶ ଦାସ, ସଂଯୋଜକ ସମୀରଞ୍ଜନ ରାଉତରାୟ, ଅଭିଯାନ କାର୍ଯ୍ୟବାହକ ବିଜୟାନନ୍ଦ ଦାସ, ଅଭିଯାନ ଉପଦେଷ୍ଟା କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ପ୍ରାଚୀ ଡିଭିଜନର ସହକାରୀ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ଆଲୋଚନା ସମୟରେ କୁଆଖାଇ, କୁଶଭଦ୍ରା, ଦୟା ଏବଂ ଭାର୍ଗବୀ ନଦୀର ଜଳପ୍ରବାହ ସ୍ଥିତି ବୁଝିବା ସହିତ ବାଲିଅନ୍ତାଠାରୁ ବାଲିପାଟଣା, ନିମାପଡ଼ା, ଗୋପ ଦେଇ ତିନିମୁହାଣୀ ରାମଚଣ୍ଡୀ ପର୍ଯ୍ୟନ୍ତ କୁଶଭଦ୍ରା ନଦୀ ଶଯ୍ୟା ପୋତି ହୋଇପଡ଼ିବାର ବିଭିନ୍ନ କାରଣଗୁଡ଼ିକ ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟଭିତ୍ତିକ ବିଶ୍ଳେଷଣ କରିଥିଲେ। Bureau report, express Odisha.